କୋଟି କୋଟି ଓଡ଼ିଆଙ୍କର ପ୍ରାଣପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଚକା ନୟନ ସୁନ୍ଦର, ତା ଚକା ନୟନରେ ବାଙ୍କ ଚାହାଣୀ ସୁନ୍ଦର, ତା ନାଲି ଅଧର ସୁନ୍ଦର, ତା ନାଲି ଅଧରରେ ମୁରୁକି ହସ ସୁନ୍ଦର, ତା ବଡ଼ ଦେଉଳ ସୁନ୍ଦର, ତା ବଡ଼ ଦେଉଳରେ ପତିତ ପାବନ ବାନା ସୁନ୍ଦର, ତା ଆନନ୍ଦ ବଜାର ସୁନ୍ଦର। ଭକ୍ତ ଯେବେ ସେଇ ଆନନ୍ଦ ବଜାରରେ ଆତ୍ମା ଶାନ୍ତି କରି ମହାପ୍ରସାଦ ଖାଏ, କାଳିଆର ମୁଖମଣ୍ଡଳ ଦିଶେ ସୁନ୍ଦର। ସେଇ ମହାପ୍ରସାଦ ମଧ୍ୟରୁ ଗୋଟିଏ ପ୍ରସାଦ ହେଉଛି ମିଠା କାନିକା। ଆଜି ଆମେ ସେ ମିଠା କାନିକା ବନେଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପୁରୀ ମନ୍ଦିର ଭଳି ମିଠା କାନିକା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଯେମିତିକି ମୁଁ ଏଠି ଗୋଟେ ଗ୍ଲାସ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଯେକୌଣସି ଅରୁଆ ଚାଉଳର ବ୍ୟବହାର ଏଠି କରିପାରିବେ। କିଛି କାଜୁ, କିସମିସ, ଲୁଣ, ଅଧ ଗ୍ଲାସରୁ କମ୍ ଗୁଡ଼ ପାଉଡର ନେଇଛି। ମିଠାର ପରିମାଣ ଆପଣ କମ୍ କିମ୍ବା ବେଶୀ କରିପାରିବେ। କିଛି ଗୁଆ ଘିଅ, ଜିରା, ଗୁଜୁରାତି, ଅଳେଇଚ, ଜାଇଫଳ, ଗୋଲମରିଚ, ଲବଙ୍ଗ, ତେଜପତ୍ର ଓ ଦୁଇ ଖଣ୍ଡ ଡାଲଚିନି ନେଇଛି। ଏବେ ଆମେ ସମସ୍ତ ଅରୁଆ ଚାଉଳକୁ ଗୋଟେ ବଡ଼ ବାଉଲ ମଧ୍ୟରେ ଦେବା। ସେଥିରେ ପାଣି ଦେଇ ଏହାକୁ ଭଲ ଭାବରେ ଧୋଇ ନେବା। ଚାଉଳକୁ ଧୋଇ ନେଲା ପରେ ଏଥିରେ ଅଳ୍ପ ପାଣି ରଖି 5 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ସାଇଡରେ ରଖିଦେବା। ସେଇ ସମୟ ମଧ୍ୟରେ କାନିକାରେ ପକାଇବା ପାଇଁ ଗୋଟେ ମସଲା ଗୁଣ୍ଡ ପ୍ରସ୍ତୁତ କରିବା। ଯେହେତୁ ଜାଇଫଳ ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ, ସମ୍ପୂର୍ଣ୍ଣ ଜାଇଫଳର ବ୍ୟବହାର ନ କରି ଏଇଭଳି ଛୋଟ ପିସ୍ରେ ହିଁ ଆମେ ମସଲାରେ ବ୍ୟବହାର କରିବା। ଏବେ ଆମେ ତେଜପତ୍ରକୁ କାଢ଼ି ନେଇ ସମସ୍ତ ଗୋଟା ମସଲାକୁ ଦସ୍ତା ମଧ୍ୟରେ ଦେବା ଓ ଏହାକୁ କୁଟି ଗୋଟେ ପାଉଡର ବନେଇ ନେବା। ଏଠି ମୁଁ କାନିକା ବନେଇବା ପାଇଁ ମାଟି ହାଣ୍ଡିର ବ୍ୟବହାର କରୁଛି। ଯେହେତୁ ପୁରୀ ମନ୍ଦିରରେ ସମସ୍ତ ପ୍ରସାଦ ମାଟି ହାଣ୍ଡିରେ ବନିଥାଏ, ସେଇଭଳି ଅଥେଣ୍ଟିକ ସ୍ୱାଦ ଆଣିବା ପାଇଁ ମୁଁ ଏଠି ଗୋଟେ ଛୋଟ ପ୍ରୟାସଟି କରିଛି। ଏବେ ଆମେ ହାଣ୍ଡିରେ 4 ଗ୍ଲାସ ପାଣି ଦେବା। ଯେଉଁ ଗ୍ଲାସରେ ମୁଁ ଚାଉଳ ନେଇଥିଲି, ଠିକ୍ ସେଇ ଗ୍ଲାସର ମେଜରମେଣ୍ଟରେ 4 ଗ୍ଲାସ ପାଣି ଦଉଛି। ପାଣି ଉଷୁମ ହେଇଗଲେ ଆମେ ଏଥିରୁ ଅଧ ଗ୍ଲାସ ପାଣିକୁ କାଢି ନେବା। ଆବଶ୍ୟକ ହେଲେ ଆମେ ପରେ ଏ ପାଣିର ବ୍ୟବହାର କରିବା। ଏବେ ଆମେ ହାଣ୍ଡିରେ ଥିବା ଗରମ ପାଣିରେ ଚାଉଳକୁ ପକେଇବା। ଗୁଡ଼ ପାଉଡର ଦବା। ଆପଣ ଚାହିଁଲେ ଗୋଟା ଗୁଡ଼କୁ ଗ୍ରେଟିଂ କରିକି ମଧ୍ୟ ଦେଇପାରିବେ। ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡକୁ ଦବା। ଗୋଟେ ତେଜପତ୍ର, 2 ଚାମଚ ଗୁଆ ଘିଅ ଓ ସ୍ୱାଦ ଅନୁସାରେ ଲୁଣ ଦବା। ଯେହେତୁ ପୁରୀ ମନ୍ଦିରରେ କୌଣସି ଡଙ୍କି, ଚଟୁ କିମ୍ବା ପିଠା କଡ଼ିକାର ବ୍ୟବହାର ହେଇନଥାଏ, ଆମେ ମଧ୍ୟ ଏଠି ଏସବୁର ବ୍ୟବହାର କରିବା ନାହିଁ। ଚାଉଳକୁ ଗୋଳେଇବା ପାଇଁ ଗୋଟେ କପଡ଼ାରେ ମାଟି ହାଣ୍ଡିକୁ ଧରି ଏଇଭଳି ଭାବରେ ମିଶେଇ ନେବା। ହାଣ୍ଡିର ଘୋଡ଼ଣୀ ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ କାଢ଼ି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଚାଉଳ ଫୁଟିବା ଆରମ୍ଭ କରିସାରିଲାଣି। ଏଇ ସମୟରେ ହିଁ ଆମେ କାଜୁ ଓ କିସମିସ ଏଥିରେ ପକେଇବା। ମୁଁ ଏଠି କଞ୍ଚା କାଜୁ ଓ କିସମିସର ବ୍ୟବହାର କରୁଛି। ଆପଣ ଚାହିଁଲେ ଏହାକୁ ଭାଜିକି ମଧ୍ୟ ଏଥିରେ ପକେଇ ପାରିବେ। କାଜୁ କିସମିସ ପକେଇଲା ପରେ ଘୋଡ଼ଣୀ ଦେଇ ପୁଣି ଆଉଥରେ କପଡ଼ା ସାହାଯ୍ୟରେ ହାଣ୍ଡିକୁ ଧରି ଏହାକୁ ମିଶାଇ ନେବା ଓ ସିଝିବା ପାଇଁ ଏହାକୁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆପଣଙ୍କୁ ଦେଖାଉଛି। ଟୋଟାଲି କାନିକା ବସାଇବାର ଆମକୁ 20 ମିନିଟ୍ ହେଇଗଲାଣି। ହାଣ୍ଡିକୁ ଅଣେଇଲେ ସାଇଡ୍ରୁ ବିଲକୁଲ ବି ପାଣି ଦେଖାଯାଉନି, ତାମାନେ ଏହା ବନିକି ରେଡି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା ଓ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଇଭଳି ଛାଡ଼ିଦେବା। ଯଦି ଏହା ଅଳ୍ପ ବି ଟାଣ ଥାଏ, ମାଟି ହାଣ୍ଡିରେ କୁକିଂ ପ୍ରୋସେସ୍ ଗ୍ୟାସ୍ ବନ୍ଦ ପରେ ମଧ୍ୟ କଣ୍ଟିନ୍ୟୁ ରହିଥାଏ, ତାହା ମଧ୍ୟରେ ହିଁ ଏହା ବନିକି ରେଡି ହେଇଯିବ। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଏହା ବନିକି ରେଡି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିବା। ବନିକି ରେଡି ହେଇଗଲା ପୁରୀ ମନ୍ଦିର ଭଳି ମିଠା କାନିକା। ଥରେ ଏହାକୁ ଆପଣ ଘରେ ନିଶ୍ଚିତ ବନେଇବେ ଓ ଆପଣଙ୍କୁ ଏହାର ସ୍ୱାଦ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ସେୟାର କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।